ଖବର ଆସୁଛି ଉତ୍ତରାଖଣ୍ଡରୁ। ଉତ୍ତରାଖଣ୍ଡରେ ମର୍ମନ୍ତୁଦ ଦୁର୍ଘଟଣାର ସୂଚନା ରହୁଛି। ବଦ୍ରୀନାଥ ହାଇୱେର ରୁଦ୍ରପ୍ରୟାଗଠାରେ ଖାଇକୁ ଖସିଲା ମିନି ବସ୍। ଏହି ଦୁର୍ଘଟଣାରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 7 ଜଣ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଆଜି ସକାଳେ ଏହି ବସ୍ଟି ଭାରସାମ୍ୟ ହରାଇ ପାହାଡ଼ିଆ ରାସ୍ତାରୁ ତଳକୁ ଖସି ପଡ଼ିଥିଲା। ଘଟଣାସ୍ଥଳରେ ଏସ୍ଡିଆର୍ଏଫ୍ ଓ ପୋଲିସ ପହଞ୍ଚି ରେସ୍କ୍ୟୁ ଅପରେସନ କରିଥିଲେ। ବସ୍ରେ 17 ଜଣ ଯାତ୍ରୀ ରହିଥିଲେ। ସେମାନଙ୍କ ମଧ୍ୟରୁ 10 ଜଣଙ୍କର ମୃତ୍ୟୁ ହୋଇଛି। ଏହି ଦୁର୍ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଦୁଃଖ ପ୍ରକାଶ କରିବା ସହ ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ଏଥିସହିତ ତୁରନ୍ତ ଗୁରୁତରଙ୍କୁ ଉତ୍ତମ ଚିକିତ୍ସା ଦେବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। କିନ୍ତୁ ଇଏ ବଡ଼ ମର୍ମନ୍ତୁଦ ଦୁର୍ଘଟଣା ଖବର ସାମ୍ନାକୁ ଆସିଛି। ବଦ୍ରୀନାଥ ହାଇୱେରେ ଖାଇକୁ ଖସିଲା ମିନି ବସ୍ ଏବଂ ଉତ୍ତରାଖଣ୍ଡରୁ ଇଏ ଖବର ହେଉଛି। ବଦ୍ରୀନାଥ ହାଇୱେର ରୁଦ୍ରପ୍ରୟାଗଠାରେ ହିଁ ଏ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ଯାହା ସୂଚନା ରହୁଛି, 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 7 ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତା ସହିତ ଯାହା ସୂଚନା ରହିଛି ଯେ ଆଜି ସକାଳେ ହିଁ ବସ୍ଟି ଭାରସାମ୍ୟ ହରାଇ ପାହାଡ଼ିଆ ରାସ୍ତା ଯେହେତୁ ରହିଛି, ପାହାଡ଼ିଆ ରାସ୍ତାରୁ ତଳକୁ ଖସି ପଡ଼ିଥିଲା। ଘଟଣାସ୍ଥଳରେ ଏସ୍ଡିଆର୍ଏଫ୍, ପୋଲିସ ପହଞ୍ଚିଛନ୍ତି, ରେସ୍କ୍ୟୁ ଅପରେସନ କରିଥିଲେ। ବସ୍ରେ 17 ଜଣ ଯାତ୍ରୀ ରହିଥିଲେ ଆଉ ସେମାନଙ୍କ ମଧ୍ୟରୁ 10 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ଦୁର୍ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଦୁଃଖ ପ୍ରକାଶ କରିବା ସହ ଯେଉଁମାନଙ୍କର ମୃତ୍ୟୁ ହୋଇଛି ସେମାନଙ୍କ ପରିବାରକୁ ସମବେଦନା ମଧ୍ୟ ଜଣାଇଛନ୍ତି। ଏଥିସହିତ ତୁରନ୍ତ ଗୁରୁତରଙ୍କୁ ଉତ୍ତମ ଚିକିତ୍ସା କିଭଳି ଭାବେ ଯୋଗାଇ ଦିଆଯିବ ସେ ନେଇ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ବଡ଼ ଖବର ଉତ୍ତରାଖଣ୍ଡରୁ ଆପଣ ଏ ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି। ଏଇଠାରେ ହିଁ ଏ ଦୁର୍ଘଟଣା ଘଟିଯାଇଛି। ଇଏ ହେଉଛି ବଦ୍ରୀନାଥ ହାଇୱେ, ଯେଉଁଠାରେ ଖାଇକୁ ଏଇ ମିନି ବସ୍ଟି ଖସିଛି। ଆପଣ ଦେଖୁଛନ୍ତି ବସ୍ର ଅବସ୍ଥା ଭାଙ୍ଗି ରୁଜି କିଭଳି ଭାବେ ଚୁରମାର ହୋଇଯାଇଛି। ତା ସହିତ ଯାହା ସୂଚନା ରହିଛି, ବଡ଼ ଦୁଃଖଦ ଖବର ମଧ୍ୟ ଆମେ କହିପାରିବା। ଇଏ 10 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ସାମ୍ନାକୁ ଆସୁଛି। ଗୁରୁତର ମଧ୍ୟ କିଛି ରହିଛନ୍ତି, ଯେଉଁମାନଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି। 7 ଗୁରୁତର ରହିଥିବା ସୂଚନା ରହୁଛି ଏବଂ ଉଦ୍ଧାର କରିବା ପାଇଁ ଏସ୍ଡିଆର୍ଏଫ୍ ଟିମ୍ ପହଞ୍ଚି ଯାଇଥିଲେ, ପୋଲିସ ମଧ୍ୟ ପହଞ୍ଚିଥିଲା। କିନ୍ତୁ ଇଏ ଦୁଃଖଦ ସୂଚନା ବା ଦୁଃଖଦ ଖବର ବର୍ତ୍ତମାନ ଆସୁଛି ଉତ୍ତରାଖଣ୍ଡରୁ। ଏ ଖବର ଆସୁଛି, ବଦ୍ରୀନାଥ ହାଇୱେରେ ଖାଇକୁ ଏଇ ବସ୍ଟି ଖସି ଯାଇଥିଲା। ରୁଦ୍ରପ୍ରୟାଗଠାରେ ଯେଉଁ ଖାଇ ରହିଛି ସେଠି ହିଁ ଏ ବସ୍ଟି ଖସିଛି। ଏହି ଦୁର୍ଘଟଣାରେ 10 ଜଣଙ୍କର ମୃତ୍ୟୁ ସହିତ 7 ଜଣଙ୍କର ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ରହିଛି। ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସକାଳେ ହିଁ ଏ ଦୁର୍ଘଟଣା ଘଟିଥିବା ଯାହା ଜଣାପଡ଼ିଛି। ପାହାଡ଼ିଆ ରାସ୍ତା ଯେହେତୁ ରହୁଛି, ଏହି ପାହାଡ଼ିଆ ରାସ୍ତାରେ ଖାଇ ତଳକୁ ବସ୍ଟି ଖସି ପଡ଼ିଥିଲା।
अभी पुलिस अधीक्षक रुद्रप्रयाग घटनास्थल पर ही है। उनके द्वारा बताया गया कि करीब एक आधा घंटे पहले एक टेम्पो ट्रेवलर जो नोएडा से आगे जा रही थी यहाँ रुद्रप्रयाग की तरफ, तो रैतौली जगह है रुद्रप्रयाग से पहले, वहाँ पर लगभग 150 से 200 मीटर गहरी खाई है, वहाँ पर गिर गया है, जिसमें से 7 लोगों की डेड बॉडी तो रिकवर कर लिया है, 9 लोगों को हॉस्पिटल पहुँचाया गया है, जिसमें से एक की डेथ होना ज्ञात हुआ है। ड्राइवर भी बहुत गंभीर रूप से घायल है, इसलिए स्पष्ट नहीं हो पा रहा है अभी कि टोटल कितने लोग इसमें सवार थे। लिहाजा पुलिस, हमारे एसडीआरएफ और स्थानीय लोग लगे हुए हैं वहाँ रेस्क्यू के लिए, और ये टोटल कितने संख्या है अब ये कुछ देर बाद ही स्पष्ट हो पाएगा, जब पूरी रेस्क्यू वाला काम पूरा हो जाए। बिल्कुल पुलिस अधीक्षक रुद्रप्रयाग वहीं घटनास्थल पर है और रेस्क्यू काम जारी है, क्योंकि 150 से लगभग 200 मीटर के आसपास की गहरी खाई है, तो ये एक लंबी प्रक्रिया चल रही है इसमें।